କଥାରେ ଯେଉଁ ଅଛି, ମାନବ ସେବା ହିଁ ମାଧବ ସେବା, ସେହିପରି ଏକ କାର୍ଯ୍ୟ କରି ଦେଖାଇଛନ୍ତି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଧିକାରୀ। ଯାହାକି କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହେବା ପରେ ତାଙ୍କର ଆତ୍ମୀୟମାନେ ଶବ ସତ୍କାର କରିବାକୁ ପଛଘୁଞ୍ଚା ଦେଇଥିଲେ। କିନ୍ତୁ ଠିକ୍ ସେତିକି ବେଳେ ଏହି ପୋଲିସ କର୍ମଚାରୀ ଜଣଙ୍କ ଶବଦାହ ଭଳି ମହତ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ସାଜିଛନ୍ତି। ସେପଟେ ମୟୁରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏବେ ବି ଭେଦଭାବ ଭଳି ପ୍ରଥା ଚାଲି ଆସୁଥିବାରୁ ଆତ୍ମୀୟମାନେ ନିଜ ସମ୍ପର୍କକୁ ମଧ୍ୟ ହତାଦର କରୁଥିବାର ନଜିର ରହିଛି। ସୂଚନାଯୋଗ୍ୟ ଯେ, କରଞ୍ଜିଆ ଥାନା କୁଳିପଶି ପଞ୍ଚାୟତ ଅନ୍ତର୍ଗତ ଜରାସାହି ଗ୍ରାମର ଫୁଲ ହେମ୍ବ୍ରମ ନାମକ ଜଣେ ବୃଦ୍ଧା ଦୀର୍ଘ ଦିନ ଧରି କୁଷ୍ଠରୋଗରେ ପୀଡ଼ିତ ଥିଲେ। ପରେ ତାଙ୍କ ଦେହ ଅସୁସ୍ଥ ହେବାରୁ ଗ୍ରାମର ଜଣେ ହେଲେ ବି କେହି ଲୋକ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ତେବେ ଏପରି ପରିସ୍ଥିତିରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ବୃଦ୍ଧା ଜଣଙ୍କର ଚିକିତ୍ସା ପାଇଁ ତାଙ୍କୁ ନେଇ କରଞ୍ଜିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଆଉ ପରଦିନ ତାଙ୍କୁ ବୃଦ୍ଧାଶ୍ରମକୁ ପଠାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ କୌଣସି କାରଣବଶତଃ ବୃଦ୍ଧାଶ୍ରମ ଗାଡ଼ି ସେହିଦିନ ଆସିପାରିନଥିଲା। ସେପଟେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ୍ୟୁ ପରେ ତାଙ୍କ ଶବଦାହ ପାଇଁ ତାଙ୍କ ପରିବାରବର୍ଗ କିମ୍ବା ପଡ଼ୋଶୀମାନେ କେହି ବି ଆସିନଥିଲେ। ତେଣୁ ଏପରି ସ୍ଥିତିରେ ଜଣେ ଦକ୍ଷ ପୋଲିସ ଅଧିକାରୀ ମାନବିକତାର ପରିଚୟ ଦେଇ ନିଜେ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହଯୋଗରେ ବୃଦ୍ଧାଙ୍କ ଶବ ସତ୍କାର କରିଥିଲେ। ତେବେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରି ଓଡ଼ିଶା ପୋଲିସର କର୍ମଚାରୀ ଓ ଅଧିକାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆଉ ତାଙ୍କର ଏପରି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ସେ ଜାଗା ଚାଲ, ଏଇ ବାଟେ ଚାଲ, ସିଧା ଏଇ ବାଟେ। ହଁ, ସେ ଫାଙ୍କା, ହଁ, ସେ ଫାଙ୍କା। ଆରାମ ଆରାମ ଆରାମ।
ବହୁତ ଠିକ।
ହୁଁ, ମାଟି ଟିକେ ତ ଟିକେ ପକେଇଦା,
ଟିକେ ମାଟି ଟିକେ ପକେଇ।
ମାଟି ଟିକେ ଦେଇଦେ। ହୁଁ, ଚାଲ, ତମ ଚାଲ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।